ଭାବୁଛ ରେ? ଗୋଟେ ସ୍ତ୍ରୀକୁ ଜଙ୍ଗଲ ମଧ୍ୟରେ ତୁମମାନଙ୍କ ସମ୍ମୁଖ ଛାଡ଼ିଦେଇ ମୁଁ କଣ ସତ ଚାଲିଯିବି? ପାଗଳ ଭାବୁଛ ମତେ? ନାଇଁ, ପାଗଳ ଭାବୁଛ ମତେ? କଣ?
ଇଟା କ୍ୟା କରୁ? ଇଟା କ୍ୟା କରୁ? ମୋର ମେତାକେ ଚମ୍ ସାଙ୍ଗେ ଗିଲି କରି ଖାଇଦେଲା ବୁଆ।
ଏ!
ଏ ବାବୁ!
ଏ! ମାଟ ଖାଇବାକୁ ଭଲ ଲାଗୁଛି? ନାଇଁ, ମାଟ ଖାଇବାକୁ ଭଲ ଲାଗୁଛି? କଣ କହୁଥିଲୁ? ଆଚ୍ଛା, ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବ ଯେ?
ତାହେଲେ?
ତାହେଲେ?
ତାହେଲେ ତ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବେ।
ମୁଁ ତାହେଲେ ପୁଣି
ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବେ।
କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁ ନା?
ଗେଡ଼ା ଧର ବୁଆ, ଗୁଟେ ଠେଙ୍ଗରି ପିଟି ଦେ ନଗଦ। ବୁଆ, ଗେଡ଼ା କେ
କଣ କିରେ? ସତରେ? କଣ ରେ?
ବାସ୍।
କୁଆଡ଼େ ଯାଇଥିଲୁ, ହଁ?
ତୁ ଏନେ ବଡ଼ି ବଡ଼ି କଥା କହି ଯାଉଥିଲୁ, ଏ?
କଣ କହୁଥିଲୁ ବୁଝିପାରୁନି ବୋଧେ?
କଣ?
ତା ଶୁଣ।
ହଁ।
ଭଲ କି ଶୁଣ।
ହଁ।
କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁ ରେ?
ଲଗା ବୁଆ ଛା, ପୁଅକେ ଖେସେଇ ଦେବି ଦେଖ।
ତୋର ବୁଆ ଖଣିଆ ହେ ନା?
ବଢ଼ିବା ଦେଖ, ମନ ଭୟ କି ତ ନାହିଁ ରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁ ରେ? ଆରେ ଶୁଣ, ଧ୍ୟାନ ଦେଇକି ଶୁଣ, ମୁଁ କଣ ସବୁ କହୁଛି, ଭଲ କି ଭଲ ଧ୍ୟାନ ଦେଇକି ଶୁଣ।
ହଁ।
ତା ଶୁଣ, କିଏ ସେ ନାରୀ ରମଣୀ?
ହଁ।
କସ୍ତୁରୀ କାର ଦୁଲଣୀ।
ଏଇଟା ହଉଛନ୍ ଆମ ଦଦା, ହେଟା ହଉଛନ୍ ଆମ ବୋଉ।
ବାସ୍।
କଣ କହିଲୁ? ପାଗଳ ହେଇଯାଇଛୁ? ଦେଖାଯାଉଛି କେମିତି ପୁଣି ବୋଉ ବୋଲିକି ସମ୍ବୋଧନ କରୁଛୁ? ପାଗଳ ବାଇରେ, ମୁଁ ତ କିଛି ବୁଝିପାରୁନି। ସତରେ ପାଗଳ? ହଁ, ପାଗଳ କହେ।
ଏ ବୋଉ।
ଏ
ଏ ବୋଉ, ଏ ବୋଉ, ବୁଆ। ଦଦା ବେଲାକେ ତ ବୋଉ ବୋଲୁଛେ। ଆର୍ କେ ରମଣ ଦୁରିଆ କେ ଆଇ ବୋଲବି କେ? ନାଇଁ ବୁଆ, ମୁଇଁ ନାଇଁ ସିଆଡ଼େ ବୁଆ। ଏ ବୁଆ, ଆଜ୍ଞା।
ସତରେ? ତାହେଲେ ବୁଝିପାରିଲୁ ଭଲରେ ମଧ୍ୟ। ତା ଠିକ ଅଛି, ନିଶ୍ଚୟ ପୁଣି ଥରେ ପ୍ରୟାସ କରିବି। ତା ଶୁଣ, କିଏ ସେ ନାରୀ ରମଣୀ, କସ୍ତୁରୀ କାର ଦୁଲଣୀ, ତାକୁ
ବଇଲା ହେଲୁ ନା କେ ବୋଲୁଛେ। ତୁଇ ବୟା ମୁଇଁ ବୟା ମୁଇଁ ବି ଜାଣିଛୁ। ଆଦା ନା ତା ପାତଲ ଘଟା।
ତା କ୍ରନ୍ଦନ କମ୍ପୁଅଛି ବନ ଭୂଇଁରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ବାସ୍।
ଆବେ ନାଇଁ ତ ସେଇଟା। ଆଜି ଏଇଠି ମାତ୍ର ଶେଷ ସମାଧି। ମୃତ୍ୟୁ, ମୃତ୍ୟୁ ତତେ କଲାଣି ଆହ୍ୱାନ। ନିଶ୍ଚୟ, ନିଶ୍ଚୟ ବଢ଼ାଇବି ତତେ ଯମର ଭୁବନ। ତା ଡରେ କାହିଁକି? ହେଇଯାଉ, ହେଇଯାଉ ଟିକେ ଶକ୍ତିର।
ଆରେ ଚୁପ୍ ହେଇଯା ଲୋକ। ଆଜି ରାଜ୍ୟ ଲାଗିବା ସେନାପତିଟା ତୋତେ ଜୀବନରୁ ମାରିଦେବ ରେ।
ସମୟ କହିବ।
ତୋତେ ଜୀବନରୁ ମାରିଦେବ।
ତାହେଲେ ଡରେ କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା। କୌଶଳ ଭାଇ, ଏ କୌଶଳ, ସବୁ ବଚନ ମାରି ଦଉଛ, ଯେତେ ପଛେ, ଏ ସମ୍ମୁଖ ଆସ, ଗଲେ ଘରେ, ନାଇଁ।
ଏଇଠି। ବୀର, ସେ ସେପଟେ ଅଛି।
ଆଗ ଚେକ୍, ଆଗ ଚେକ୍, ଆ। କେ ରେ? କୋଉଠି ରେ? କାଇଁ ରେ?
ମା।
ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
ହେ ଖୁଟାନେ ତ ଲଟକି ଥିଲି।
କାଇଁ ମୁଁ ତତେ ଦେଖିପାରିଲିନି ଯେ?
କଣଟା ହେଇଥିବୁ?
ଏ, କଣ କରୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି କାଢିଥିଲୁ ନା?
ଲାଠି ନାଇଁ, ସେ ଗେଡ଼ା।
ସତରେ?
15 ହାତିଆ ଗେଡ଼ା।
ତାହେଲେ ତୋର ତ ଭାରି ସାହସ ଅଛି ନା?
ହଁ।
ତାହେଲେ ଡେରି କାହିଁକି? ଉଠ ତ, ଦେଖିବା ତୋର ଶକ୍ତିଟା କେତେ।
ନାଇଁ ଯେ। ନାଇଁ ଯେ, କା କରବୁ କି?
ତବେ ତୁ ଆସିବୁନି?
ନାଇଁ ଯେ।
ସତରେ ଆସିବୁନି?
ଏ, ଫୁଟି ଯିବା ଗୁଲା ଗୁଲା, ନେଇ ଆସେ।
ସତରେ? ତାହେଲେ ତୋ ଭାଇ ପଠଉନୁ, ସେ ଆସିବ। ସେ କଲା ଧରେ ପଠଉନୁ। ଏ, ଆ କହୁଛି ରେ।
ଏ ଦାଦା। ଯା କେନୁ।
ଏ, ପଥର ମାରି ଦଉଛ ଯାଉଛୁ ନା? ଆ କହୁଛି, ଆ, ତୋର ତ ଭାରି ସାହସ ଅଛି। ଆ କହୁଛ। ତାହେଲେ ତୁମେ ଦୁହିଁଙ୍କୁ କହି ମୋର କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ଠିକ ଅଛି, ମୁଁ ତତେ ଆହ୍ୱାନ କରୁଛି, ଯୁବରାଜ ବିଜୟ ତତେ ସାଦର ନିମନ୍ତ୍ରଣ କରୁଛି। ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା ତୋ ଶକ୍ତିଟା କେତେ।
ଭୁଲ କହିଲୁ।
କଣ ହେଲା? ଭୁଲ କହିଲି? ସତରେ?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଶଳା, ଗୋଟାଏ ମେଞ୍ଚା ଟୋକା ସହିତ ଏନାକେ ସୈନ୍ୟକୁ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ କଣ ଜାଗା
ତୋ ସହିତ ଲଢ଼େଇ କରିବ।
ଲଢ଼େଇ କରିବ?
ମୋର ଏଇ ଦୁଇ କାଳୁ ସାଲୁ।
ଆଚ୍ଛା, ତ ଦିଟା କାଳ।
ଭାଇ କାଳୁ ସାଲୁ।
ଗୁରୁ।
କାଳୁ।
ହଁ ଗୁରୁ।
ମୋ ପାଖକୁ ଆସିଲୁ।
ଯାଉଛୁ ଗୁରୁ।
ଆରେ କହୁଛି, ଆସ। ଆବେ ଶଳା, ଗୋଟାଏ ମେଞ୍ଚା ଟୋକାକୁ ଭୟଜାତ କରି ତ ଏତେ ଦୂର ତାକୁ ଚାଲି ଯାଉଛ। କାଇଁ? ତୋଠୁ କଣ ଏ ଆଶା ରଖିଥିଲେ? ଛେ, ଛେ, ଛେ। ସାଲୁ, ଏ କାଳୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି। ସେ ବିଶ୍ୱାସଟା ତ ତୋ ଉପରେ ମୋର ଯଥେଷ୍ଟ ଅଛି, ନାଇଁ? ଆଁ? ଆବେ ଶଳା ହାରାମଜାଦା, ତତେ କହିଥିଲି ନା ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ। ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରିଥିଲୁ, ଫୁଲ ମସ୍ତି, ଆଁ?
ନାଇଁ ଗୁରୁ।
ଏ ଶଳା ମେଞ୍ଚରା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରେ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଏବେ ଉଡ଼ିବ ସତ।
ଉଡ଼ିବ ସତ।
ଚଢ଼ିବାକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ଚଢ଼ିବାକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି, ଏ ମେଞ୍ଚରା ଟୋକାର ଛିନ୍ନ ମସ୍ତକ ମୋର ଏକାନ୍ତ ଆବଶ୍ୟକ। ଆସୁଛି ବେ।
ଗୁରୁ।
ଆସୁଛି, ଆସୁଛି ଯୁବରାଜ ବିଜୟ, ଓ ଆସୁଛି।
ଆବେ ଟୋକା, ତୋ ଖେଳ ଭଲ, ତୁ ନିଶ୍ଚୟ ପାରିବୁ। ସର୍ବପ୍ରଥମେ ତ ଏ ଦି ଜଣଙ୍କୁ ଦେଖେ, ତାପରେ ସତ କଥା। ଆରେ, ଯାଉଛୁ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ। ତୋର ଯୁଦ୍ଧ କ୍ଷେତ୍ରରୁ ଏମିତି ଖାଲି ହାତରେ ଚାଲିଯିବ? ନେଇଯାଉନ, ଏ ବିଜୟର ଗୋଟେ ମୁଣ୍ଡ ନେଇଯାଉନ। ଆରେ ଆସ, ଆସିକି ତୁମ ଗୁରୁଙ୍କୁ ଦେଇଦେବ। ଆଚ୍ଛା।